ଆମ ଓଡ଼ିଶା ନବୀନ ଓଡ଼ିଶା। ଏହାର ମୂଳ ଭିତ୍ତିକୁ ଯଦି ଯିବେ, ସ୍ୱାଧୀନତାର ବହୁତ ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀ ଚାହିଁଥିଲେ ଭାରତବର୍ଷର ସହର ଆଉ ଗାଁର ବ୍ୟବଧାନ କମିବା ଉଚିତ। ଆଜି ତାକୁ ବାସ୍ତବତାରେ ପରିଣତ କରୁଛନ୍ତି ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଛି, ଯେଉଁଥିରେ କି ଗ୍ରାମୀଣ ବିକାଶ ହେବ, ଜଗନ୍ନାଥ ସଂସ୍କୃତିର ବିକାଶ ହେବ ଏବଂ ଏଭଳି ସ୍ୱତନ୍ତ୍ର ଯୋଜନା କେବେ ଦେଖାଯାଇନଥିଲା। ତ ସେଇ ଦୃଷ୍ଟିରୁ ଆଜି ଯେଉଁ 60ରୁ 70 ଭାଗରୁ ଉପର ଗ୍ରାମାଞ୍ଚଳର ଜନସାଧାରଣଙ୍କ ଭିତରେ ଯେଉଁ ମନୋଭାବ ତିଆରି ହେଉଥିଲା, କେବଳ ସହରର ବିକାଶ ହେଉଛି, ଗାଁ ପଛେଇ ଯାଉଛି, ଆଜି ଆଉ ସେ କଥା ଲୋକଙ୍କ ଭିତରେ ନାହିଁ। ଆଜି 24 ବର୍ଷର ସରକାର ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ଗ୍ରାମ। ଏଭଳି ତ ପଞ୍ଚାୟତକୁ କୋଟି କୋଟି ଟଙ୍କା ଯାଉଛି, କିନ୍ତୁ ତା ସହିତ ଏଇ ଯେଉଁ ସ୍ୱତନ୍ତ୍ର ଯୋଜନା ଜରିଆରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ କେବେ କେହି କଳ୍ପନା କରିନଥିଲା। ତ ଏଥିରେ ଯଦି କିଏ ଅସହିଷ୍ଣୁ ହେଉଛନ୍ତି ବିରୋଧୀମାନେ, ତା ଅର୍ଥ ବୁଝିବାକୁ ପଡ଼ିବ ସେମାନେ ଗାଁରେ ବିକାଶ ଚାହାନ୍ତି ନାହିଁ। ନିର୍ବାଚନ ପାଖେଇ ଆସିଲେ ଅନେକ କଳ୍ପନା ଜଳ୍ପନା, ଚର୍ଚ୍ଚା ଆଲୋଚନା ହୁଏ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରବିନ୍ଦୁ ହେଇଛନ୍ତି ବିକାଶର, ଏବଂ ବିକାଶ କେଉଁଠି ଆରମ୍ଭ ହେଉଛି? ମୁଖ୍ୟମନ୍ତ୍ରୀ କଳାହାଣ୍ଡି, ଏକଦା 13 ଜିଲ୍ଲା ଥିଲାବେଳେ କଳାହାଣ୍ଡି 13ତମ ଜିଲ୍ଲା ଥିଲା। କଳାହାଣ୍ଡି ଅଞ୍ଚଳରୁ ଏବଂ ଆମ ଯେଉଁଟା ସୀମାନ୍ତ ଅଞ୍ଚଳରୁ ବିକାଶ ଆରମ୍ଭ ହେଉଛି, ସ୍ୱାଭିମାନ ଅଞ୍ଚଳରୁ ବିକାଶ ଆରମ୍ଭ ହେଉଛି। ତା ଅର୍ଥ ଓଡ଼ିଶାର ସମବିକାଶ ପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଅସହିଷ୍ଣୁ ଭାବ ବିରୋଧୀ ଦଳଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଜନପ୍ରିୟ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଥିରେ ଅସହିଷ୍ଣୁ ବିରୋଧୀ ଦଳ ହେଉଛନ୍ତି ଏବଂ ସେଥିରେ ସେମାନେ ଏଭଳି ଚର୍ଚ୍ଚା ଆଲୋଚନା କରୁଛନ୍ତି, କରିବା ତାଙ୍କ ପାଇଁ ସ୍ୱାଭାବିକ। ଆମ ନିର୍ବାଚନ ବିକାଶ ସହିତ ଯୋଡ଼ା। ବର୍ଷ ତମାମ ଦେଖିଥିବେ, ବିଜୁ ଜନତା ଦଳର କର୍ମୀ ନେତା ଏମାନେ ଜନସମ୍ପର୍କ ସହିତ ଥାଆନ୍ତି। ସଂଗଠକମାନଙ୍କୁ ବରାବର ଆଲୋଚନା ସମୀକ୍ଷା ହେଇଥାଏ। ଏସବୁ କଥା ଖୋଲମ ଖୋଲା। ତେଣୁ ବିଜୁ ଜନତା ଦଳ ସାଧାରଣରେ ଯାହା ଆଲୋଚନା, ଲୋକଙ୍କର ବଳ, ତ ବିଜୁ ଜନତା ଦଳ ତାର ସାଙ୍ଗଠନିକ ପ୍ରକ୍ରିୟାକୁ ବର୍ଷ ତମାମ ଜାରି ରଖିଥାଏ। ତା ନିର୍ବାଚନ ସହିତ ତା ଆପେ ଆପେ ଯୋଡ଼ି ହେଇଯାଏ। ତେଣୁ ଆଜିର ଯେଉଁ ନିର୍ବାଚନିକ ସଫଳତା 24 ବର୍ଷରେ ଦେଖୁଛନ୍ତି ପାଞ୍ଚ ପାଞ୍ଚଟା ନିର୍ବାଚନରେ, ତା କ'ଣ ବିନା ସାଙ୍ଗଠନିକ ଉଦ୍ୟମ ବା କାର୍ଯ୍ୟକ୍ରମରେ ହେଇଛି? ତେଣୁ ସଂଗଠନ ଉପରେ ଗୁରୁତ୍ୱ ଦିଆହେଇଛି, ବିକାଶ ଉପରେ ଗୁରୁତ୍ୱ ଦିଆହେଇଛି ଏବଂ ସାର୍ବଜନୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ବିରୋଧୀ ଦଳମାନଙ୍କର ତାଙ୍କର ନିଜସ୍ୱ କାର୍ଯ୍ୟକ୍ରମ, ସେଥିରେ ମୁଁ ମତ ଦେବା ଠିକ୍ ହେବନି। ତାହା ଲୋକଙ୍କ ଯଦି ତାହା ଆକୃଷ୍ଟ କରିପାରିଲା, ତାହେଲେ ସେଥିରେ ସେମାନଙ୍କର ସଫଳତା ଅଛି। ଆମର ସଫଳତା ହେଉଛି ଲୋକଙ୍କ ପାଇଁ ବିକାଶ। ନିର୍ବାଚନ ସାଙ୍ଗଠନିକ କଥାର ଉତ୍ତର ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଆମ ଦଳର ସଭାପତି, ଏ ସଂକ୍ରାନ୍ତରେ ସେ ତାଙ୍କର ସ୍ପଷ୍ଟୀକରଣ ରଖିବେ।